ଆପଣଙ୍କୁ?
ପାନ ତ ଟେଷ୍ଟ ପୁରା ମୁସ୍କିଲ।
ଭାଇଙ୍କ ମୁହଁ ଦେଖିଦେଲେ ଆପଣ ପାନ ଖାଇଲେ ଜାଣିପାରିବେ।
ଜବରଦସ୍ତ ପାନ କରେ।
କାରଣ ବହୁତ ଜାଗାରେ
10 ଟଙ୍କାରେ କଟକ ଟାଉନରେ ଏମିତି ଓଡ଼ିଶାରେ କେହି ଦେଇନଥିବେ। ଏତେ ମସଲା ଆଉ ଏତେ କାରିଗର କାମ କରିଛି, ଜବରଦସ୍ତ ପାନଟା କରିଛି। ପାନ କିନ୍ତୁ ନିଆରା।
ନିଆରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ, ନମସ୍କାର, welcome to our new vlogs। ତ ଆଜି ଗୋଟେ ୟୁନିକ୍ ଜାଗାକୁ ଯାଉଛି, ଭାଇକି ନେଇକି ମୁଁ ଯାଉଛି। ଭାଇ କହିଲେ କେଉଁଠିକି ଯିବା? ମୁଁ କହିଲି ନାହିଁ, ସେଇଟା ସସ୍ପେନ୍ସ ତମ ପାଇଁ। ତ ମୁଁ ଆଜି ନେଇକି ଯାଉଛି, ତମେ ଚାଲ। ଆଉ ସେଇଟା ଗୋଟେ ଚାଙ୍ଗା ଜିନିଷ, ଅତି ଛୋଟ, କିନ୍ତୁ ପାଟିରେ ପଡ଼ିଲେ ତା ମଜା ପୁରା ପୁରା ଦିଲଖୁଶ କରିଦେବ।
ଦିଲଖୁଶ ପୁରା।
ଆଉ ଏତେ ଜାଗା ବି ବୁଲିକି ଆସିଲେଣି, ସେ ଜାଗା ଭଳିଆ ଜିନିଷ ଆଉ କେଉଁଠି ନାହିଁ। ଚାଲନ୍ତୁ ସେଠି ଭିଜିଟ୍ କରିବା, ଦେଖିବା ସେ ଜିନିଷଟା କ'ଣ। ନା କ'ଣ କହୁଛ ଭାଇ?
ଚାଲ ଯିବା।
ତ ଅବିକା ଆମେ ବାହାରିବା। ତ ଭାଇ, ପାନର ପ୍ରାଇସ୍ କେତେ କ'ଣ ରହିଛି?
ପାନର ଆମର ଗୋଟିଏ ପ୍ରାଇସ୍ 10 ଟଙ୍କା। ଆମେ ଆଡ଼ୁ ସାଡ଼ୁ ଇଏ କରୁନୁ, ଆମେ କେବଳ ହେଉଛି ରଜ ଫେଷ୍ଟିଭାଲ୍ ପାଇଁ ଚାଲିଛି। ଆମର ଗୋଟିଏ ରେଟ୍ 10 ଟଙ୍କା।
ତ ଏଇଟା ଗୋଟେ ମୁଁ ଦେଖିବାକୁ ପାଇଲି କଟକ ଟାଉନରେ ଏଇଟା ଗୋଟେ ବହୁତ ଜେନୁଇନ୍ ପ୍ରାଇସ୍। ମୁଁ ଚୌଧୁରୀ ବଜାର, କଲେଜ ଛକ ବହୁତ ଜାଗା ବୁଲିଛି, ପାନ ପ୍ରାଇସ୍ ରଖୁଛନ୍ତି କିଏ 15, କିଏ 20 ବି ରଖୁଛନ୍ତି। ବହୁତ ମାନେ କେମିକାଲ ବି ମିଶାଉଛନ୍ତି, କିନ୍ତୁ ଆପଣଙ୍କର ବହୁତ ମାନେ ଯାହା ବି ଦେଖିବାକୁ ପାଇଲି ବହୁତ ମାନେ ଅର୍ଗାନିକ୍ ଜିନିଷ ମାନେ ସବୁ ୟୁଜ୍ ହେଉଛି। ତ ଭାଇ, ଏଇଟା କେତେ ବର୍ଷ ହେଲାଣି କରୁଛନ୍ତି?
ଆମର 8 ବର୍ଷ ହେଇଗଲାଣି ଚାଲିଛି ଏଇଟା ରେଗୁଲାର।
8 ବର୍ଷ ହେଲାଣି।
ଆମର ସବୁ ପ୍ରାୟ ହାତ ତିଆରି ଜିନିଷ, ଗୁଆ ଘିଅରେ।
ବୁଝିଲି। ଆପଣ କ'ଣ କ'ଣ ମସଲା ଭାଇ ବ୍ୟବହାର କରୁଛନ୍ତି?
ଆମର ମସଲା ବ୍ୟବହାର ହେଉଛି ମିଠା ପାନ, ପରେ ହେଉଛି ହୀରାମୋତି, ଦିଲଖୁଶ, ଗଙ୍ଗା ଯମୁନା, ଆମର ଚେରି, ପ୍ରସାଦ, ଲବଙ୍ଗ, ଗୁଲକଣ୍ଡ।
ମାନେ ପାଖାପାଖି 20 ପ୍ରକାରର ମସଲା ବ୍ୟବହାର କରୁଛନ୍ତି। ଚାଲନ୍ତୁ ଦେଖିବା ମସଲା ସବୁ, ଦେଖନ୍ତୁ।
ନଡ଼ିଆ, ପାତି ନଡ଼ିଆ, ଭଜା ନଡ଼ିଆ।
ଦେଖନ୍ତୁ, ଗୁଆ ବି ରହିଛି ଏଠି। ଦେଖନ୍ତୁ, ପୁରା ଗୁଆ ଘିଅରେ ଭଜା ହେଇଛି।
ଗୁଆ ଘିଅ।
ଦେଖନ୍ତୁ ତ, ନଡ଼ିଆ ବି ରହିଛି। ଭାଇ, ନଡ଼ିଆ ପୁରା ଗୁଆ ଘିଅରେ ଭାଜୁଛନ୍ତି?
ଆପଣ ଖାଇକିରି ଦେଖନ୍ତୁ।
ଦେଖନ୍ତୁ, ଅତି ସୁନ୍ଦର ଭାବରେ ଭାଇ ପାନ ସଜେଇକି, ମାନେ ରଜ ସ୍ପେଶାଲ ଆଉ ମାନେ ବହୁତ ୟୁନିକ୍ ଆଉ ବହୁତ ହାଇଜେନିକ୍। ଆପଣ ଗୋଟେ ଖାଇବେ, ଆପଣ ଫିଲ୍ କରିପାରିବେ ପାନର ମଜା କ'ଣ। ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ମାତ୍ର 3 ଦିନ। ଭାଇ, କେତେ ଦିନ ପାଇଁ ରହିଛି? ମାତ୍ର 3 ଦିନ। ମାନେ ବର୍ଷକର ଯେଉଁ ରଜ ଆସେ, ରଜର 3 ଦିନ କେବଳ ଏଠି ମିଳେ। ବହୁତ ୟୁନିକ୍। ଆଉ ମୁଁ ଆପଣଙ୍କୁ ଲୋକେସନ୍ ବି ସେୟାର କରିଦେବି। ଆଉ ମୁଁ କିଛି ଅଡ଼ିଏନ୍ସଠୁ ମାନେ ପଚାରିକି ବୁଝିବି ପାନର ଟେଷ୍ଟ କେମିତି କ'ଣ ରହିଛି। ଦାଦା, ପାନର ଟେଷ୍ଟ କେମିତି କ'ଣ ଲାଗୁଛି ଆପଣଙ୍କୁ?
ପାନ ତ ଟେଷ୍ଟ ପୁରା ମୁସ୍କିଲ। ଆପଣ ଚୌଧୁରୀ ବଜାର, କଲେଜ ଛକ, ରାଣିହାଟ ଯୋଉଠୁ ଖାଇବେ, ଇଏ ପାନ ଗୋଟେ ନିଆରା।
ନିଆରା।
ଆଉ ମୁଁ 8 ବର୍ଷ ହେଲାଣି ଆସୁଛି ପାନକୁ। ଯେତେ 3 ଦିନ ଯାକ ମୁଁ ଆସିକି ନେଇକି ଯାଏ।
ନେଇକି ଯାଏ।
ଦିନକୁ 100-200 ଟଙ୍କାର ମୁଁ ପାନ ନିଏ।
ପାନ ନିଏ, ମାନେ ଟେଷ୍ଟଟା ବହୁତ ଭଲ ଲାଗେ ଆପଣ।
ବଢ଼ିଆ। ଆଉ ତାପରେ ତା ଯେଉଁ ଗ୍ଲୁକୋଜ ଫୁକୋଜ ପଡ଼ୁଛି, ଯାହା ହାଇଜେନିକ୍ ଜିନିଷ ପଡ଼ୁଛି, ସିଏ ଅଲଗା ପ୍ରକାର ଲାଗେ ଟେଷ୍ଟ।
ଟେଷ୍ଟ।
ସମସ୍ତ ପାନ ଖାଇବେ, କିନ୍ତୁ ଏଠି ଗୋଟେ ପାନ ଅଲଗା ପ୍ରକାର।
ପାନ ଅଲଗା ଲାଗେ।
ପାନ ଗୋଟେ ନିଆରା। ତେଣୁ ବାଧ୍ୟ ହେଇକି ମୁଁ ଆସେ ଯେତେବେଳେ, ସବୁବେଳେ ଯେତେବେଳେ ଦୋକାନ ଲାଗିଲା, ଆମେ ଆସିକି ଫାଷ୍ଟ ବନ୍ଦ କରୁ।
ଦାଦା, ଆପଣଙ୍କୁ କେମିତି କ'ଣ ଟେଷ୍ଟ ଲାଗେ?
ଇଏ ତ ଦୋକାନ ଆମର 8 ବର୍ଷ ହେଲାଣି ଚାଲୁଛି। ଆଉ ଇଏ ଜନସାଧାରଣ ୟାକୁ ଖାଇକିରି ଯାହା ଆପଣ ତ ଦେଖୁଥିବେ, ଭିଡ଼ ମାଲ ଦେଖୁଥିବେ। ଆପଣ କଟକ ସାରା ବୁଲି ଆସନ୍ତୁ, ଏଭଳି ପାନ କେଉଁଠି ପାଇବେନି।
ମୁଁ ବି ଯେତେ ଜାଗା ବୁଲିକି ଆସିଲିଣି, ଏଠିକା ଭିଡ଼ ଭଳିଆ ଆଉ କେଉଁଠି ବି ଭିଡ଼ ଦେଖିବାକୁ ପାଉନି।
10 ଟଙ୍କା, 10 ଟଙ୍କା ଦେଇଦେବ।
ଦେଖନ୍ତୁ, ହାଉଲେ ହାଉଲେ ପୁରା ଭିଡ଼ର ମାହୋଲ ପୁରା ବଢ଼ିଗଲାଣି। ଆପଣ ଦେଖିପାରୁଥିବେ ନିଶ୍ଚିତ।
ତ ରାତିରେ ଆସିବେ ଭାଇ, ଏତେ ସୁନ୍ଦର, ମାନେ ମୁଁ ଗୋଟେ ରାତିର ବି ଭିଜୁଆଲ୍ ନିଶ୍ଚିତ ନେବି। ଦେଖନ୍ତୁ, ପୁରା ଗହଳି ଲାଗିଗଲାଣି। ମୁଁ ରାତିର ଭିଜୁଆଲ୍ ନିଶ୍ଚିତ ଗୋଟେ ନେବି। ଆପଣ ଦେଖିପାରିବେ, ଏତେ ସୁନ୍ଦର ଭାବରେ ଭାଇ ସଜେଇଛନ୍ତି। ଖାଲି ଆପଣ ଡେକୋରେସନ୍ ଦେଖିଲେ ବି ଆପଣଙ୍କର ମନ ବହୁତ ଖୁସି ଲାଗିବ। ଆପଣ ଦେଖନ୍ତୁ, ଆପଣ ହଜାର ଜାଗା ବୁଲୁଥିବେ, କିନ୍ତୁ ଏଇଭଳି ଡେକୋରେସନ୍ ବି ଆପଣ ପାଇବେନି। ନିଶ୍ଚିତ ଦେଖନ୍ତୁ, ଜଷ୍ଟ ଆପଣ ଦେଖିବେ, ମାନେ ଲୋକେସନ୍ ଦେଲି, ଏଇଟା ହେଉଛି ଆମର ଗୋପାଳ ସାହି ପୂଜା କମିଟି। ଜଷ୍ଟ ଆପଣଙ୍କର ଦେଖିବେ ସାଇ ଗିଫ୍ଟ, ସାଇ ଗିଫ୍ଟ ଯେଉଁଟା ଅଛି, ମାନେ ବହୁତ ଫେମସ୍ ରାଣୀହାଟ ବଜାରରେ, ଜଷ୍ଟ ତାର ସାଇଡ଼୍ରେ ଆପଣ ପାଇବେ। ଏଠାରେ ରଜ ପାନ ଏଠାରେ ମିଳେ। ଆଉ ମୁଁ ଆଉ ଗୋଟେ ବି ଭିଡ଼ିଓ ମୁଁ ଏଇଠି କରିଥିଲି, ଆପଣ ଦେଖିପାରୁଥିବେ ଯେ ମୁଁ ଆପଣଙ୍କର ଗୋଟେ 15 ଟଙ୍କିଆ ଭିଡ଼ିଓ କରିଥିଲି, ଯେଉଁଟାକି ଆପଣ ଦେଖିପାରିବେ, ଜଷ୍ଟ ତାର ଫ୍ରଣ୍ଟରେ ହିଁ ଅଛି ଏଇଠି ରଜ ପାନ। ନିଶ୍ଚିତ ଆସନ୍ତୁ, ମାତ୍ର 3 ଆଉ ରହିଲା 2 ଦିନ। ଆଉ ସମୟ ନ ଲେଟ୍ କରି ଯେତେ ଜଲ୍ଦି ଆସିବେ, ଏ ପାନର ମଜା ନେବେ। ବହୁତ ମାନେ ବହୁତ ନିଆରା। ଦେଖନ୍ତୁ, ଖାଉଲା ହେଲେ ପୁରା ଜମିଗଲାଣି। ତ ପାନ ପ୍ରାଇସ୍ ମାତ୍ର 10 ଟଙ୍କା ରହୁଛି, ହେଲା। ଆପଣ ଆସିବେ, ପୁରା ଜେନୁଇନ୍ ପ୍ରାଇସ୍। ମସଲା ଦେଖନ୍ତୁ, ପୁରା ଭରପୁର ମସଲା। ମୁଁ ଆଉ କ'ଣ କହିବି ଆଜ୍ଞା, ପୁରା 20 ପ୍ରକାର ମସଲା ଦେଖନ୍ତୁ। ଆଉ ଜଣେ ଦେଖନ୍ତୁ, ଆମର ଗୋଟେ ଭାଇ ଏଠି। ସବୁ ଭାଇଙ୍କ ସହଯୋଗରେ ଆମର ମାନେ ଆଗେଇ ଚାଲିଛି ଆମ ସଂସ୍ଥା। ମୋତେ ବହୁତ ଖୁସି ଲାଗୁଛି ଆଉ ଲୋକମାନେ ବି ବହୁତ ଖୁସି ଅନୁଭବ କରୁଛନ୍ତି ପାନ ଖାଇକି। ଦେଖନ୍ତୁ, ଖାଲି ଜରି ଜରି ଯାଉଛି। ଦେଖନ୍ତୁ ପାନ ଦେଖନ୍ତୁ।
ବୁଲା ଜରି ମାନେ ତାଙ୍କ ଆଟ ବୁଲା।
ଦେଖନ୍ତୁ ପାନ କେମିତି ଭାଇ ନେଉଛନ୍ତି। ଭାଇ, ଟେଷ୍ଟ କେମିତି କ'ଣ ପାନ?
ପୁରା ପୁରା ରେଡି।
ପୁରା ରେଡି ତ?
ଖାଇକି ଆସନ୍ତୁ, ଆପଣ ଜାଣିବେ।
ଆପଣ ଜାଣନ୍ତୁ ଭାଇ, ନିଶ୍ଚିତ ଆସନ୍ତୁ। ସମସ୍ତ ମୋ ଭିଉଅର୍ସ ମାନେ ବି କହିଲେଣି, ମାନେ ଟେଷ୍ଟ ବହୁତ ନା କ'ଣ କହୁଛନ୍ତି ଭାଇ?
ମାନେ କଟକରେ କୋଉଠି ଏମିତି ଜାଗା।
ଆପଣ କେତେ ଟଙ୍କାରେ ନେଲେ ଭାଇ ପାନ?
ମୁଁ ନେଲି 120, 12 ଖଣ୍ଡ।
ଦେଖ, ଆପଣ ପାଖାପାଖି କେତେ ଖଣ୍ଡ ପାନ ନେଲେ? 12 ଖଣ୍ଡ। ଠିକ୍ ଅଛି ଭାଇ, ନିଶ୍ଚିତ ନିଶ୍ଚିତ। ଭାଇ, ପାନ କେମିତି କ'ଣ ଲାଗୁଛି ଭାଇଙ୍କର?
ନାଇଁ, ଅକ୍ଷୟ ବାବୁଙ୍କର ମୁଁ ପ୍ରତିବର୍ଷ ଆସି ପାନ ଖାଏ, କିନ୍ତୁ ତାଙ୍କର ଟେଷ୍ଟ ନିଆରା।
ନିଆରା।
କଟକ ଟାଉନରେ ଆପଣ ସବୁଠି ପାନ ଖାଇବେ, କିନ୍ତୁ ଅକ୍ଷୟ ବାବୁଙ୍କ ପାନଟା ଯାହା ହେଲେ ବି ଟେଷ୍ଟ ତାର ପୁରା ଅଲଗା।
ମାନେ କିଛି ହାତର ବି କ୍ୱାଲିଟି ଥାଏ ପାନ ମସଲା ସାଙ୍ଗରେ।
ନାଇଁ, ସେ ଅକ୍ଷୟ ଭାଇଙ୍କ ମୁହଁ ଦେଖିଦେଲେ ଆପଣ ପାନ ଖାଇଲେ ଜାଣିପାରିବେ।
ନାଇଁ, ଭାଇଙ୍କର ବି ମାନେ ମୁଁ ଆଉ ଗୋଟେ ଜିନିଷ ବି ଭାଇଙ୍କର ମାର୍କ କଲି, ଭାଇଙ୍କର ସମସ୍ତଙ୍କ ସାଙ୍ଗରେ ମିକ୍ସିଂ ନେଚର ଆଉ ତାଙ୍କର ବିହେଭିଅର ବେଷ୍ଟ।
ବଢ଼ିଆ ପୁରା।
ପୁରା ବେଷ୍ଟ ବିହେଭିଅର। ଆପଣ ଯେଉଁ କଷ୍ଟମର ଆସିବେ, ଭାଇ ଟିକେ ଦୁଇପଦ ହସିକି କଥା ହୁଅନ୍ତି, ବହୁତ ଭଲ ଲାଗେ।
ସେ ମୂଳରୁ ବି ସେଇଆ।
ମୂଳରୁ ସେଇଆ।
ଯେବେଠୁ ଦୋକାନ କଲେଣି, ତାଙ୍କ ମୁହଁ ଦେଖିଦେଲେ ପେଟ ପୁରିଯିବ, ଆଉ ତାଠୁ ତ ପାନ ଆହୁରି ସ୍ୱାଦ ଆଉ।
ଆଜ୍ଞା ଭାଇ। ଭାଇ, ଟେଷ୍ଟ କେମିତି କ'ଣ ଅଛି ଭାଇଙ୍କର? ଆପଣ କ'ଣ କହିବେ? ପ୍ରତିବର୍ଷ ଖାଆନ୍ତି ଆସିକି? ଟେଷ୍ଟ ମାନେ ଏକଦମ ପୁରା ମାନେ 10 ଆଉଟ୍ ଅଫ୍ 10।
ପିଲାର ସବୁ ବର୍ଷର ଟେଷ୍ଟ ଗୋଟିଏ ଟେଷ୍ଟ ଥାଏ। ଆଉ ପିଲାଟା ବହୁତ ଭଲ ବନାଏ। ତାର ପେସା ନୁହେଁ ପାନ ଦୋକାନ, ତାର ହାତର ଗୋଟେ କରାମତି ଅଛି। ପିଲାର ସବୁ କିଛି କରେ, ଭଲ କରେ। ସେ ସବୁ ସିଜିନରେ ସବୁ ବେପାର କରେ। ଫୁଲ ତାର ହେଲା, ତାର ପ୍ରକୃତର ବେପାର ହେଲା ତାର ଫୁଲ।
ଫୁଲ।
ଆଉ
ଓ, ଭାଇଙ୍କର ପ୍ରକୃତ ବେପାର ହେଉଛି ଫୁଲ, କିନ୍ତୁ ଗୋଟେ ହାତର
ଗାଡ଼ି ଫାଡ଼ି ସଜାଡ଼େ, ବହୁତ ଭଲ ଡେକୋରେଟ୍ କରେ।
ମାନେ କହିବାକୁ ଗଲେ ଅଲରାଉଣ୍ଡର।
ଫୁଲ ହେଲା ତାର ମୁଖ୍ୟ ବେପାର। ଫୁଲ ହେଲା ତାର ଗୋଟେ କରାମତି ତାର ହାତର। ଜବରଦସ୍ତ ପାନ କରେ।
କାରଣ ବହୁତ ଜାଗାରେ
ପାନ 10 ଟଙ୍କାରେ କଟକ ଟାଉନରେ ଏମିତି ଓଡ଼ିଶାରେ କେହି ଦେଇନଥିବେ। ଏତେ ମସଲା ଆଉ ଏତେ କାରିଗର କାମ କରିଛି, ଜବରଦସ୍ତ ପାନଟା କରିଛି। ପାନ କିନ୍ତୁ ନିଆରା।
ନିଆରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଚିନୁ ରଖ।
ପାନ ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ ଭାଇ।
ଆଜ୍ଞା, ଆଉ 100 ଟଙ୍କା ଦିଅନ୍ତୁ। ହସିଲେ କାମ ହୁଏନି, ଆଉ 100 ଟଙ୍କା ଦେବାକୁ ପଡ଼ିବ। ହସିଲେ କାମ ହୁଏନି।
ତ ଦେଖନ୍ତୁ, ମୁଁ ପୁରା ରଜ ପାନଟା ନେଇ ଆସିଛି, ଦେଖନ୍ତୁ। ତ ଅବିକା ଆମେ ଦୁଇ ଭାଇ ଟିକେ ଟେଷ୍ଟ କରିକି କହିବା। ତ ଏଇଗୋଟା ହିଁ ମୋର ସସ୍ପେନ୍ସ ଥିଲା, ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ତ ଆପଣମାନେ ଅଲରେଡ଼ି ଅବିକା ଜାଣିସାରିବେଣି। ତ ଭାଇକି ଟିକେ ଖୁଆଇ ଦିଏ। ଭାଇ, ଟିକେ ଟେଷ୍ଟ କରିକି କୁହ କେମିତି କ'ଣ ଲାଗୁଛି। ପୁରା ଖାଇକେ ପାନ ବାଲା ରସବାଲା। ମସ୍ତ।
ବଢ଼ିଆ, ମସ୍ତ।
ମୁଁ ଆପଣଙ୍କୁ କହିଥିଲି, ମୁଁ ଯେଉଁଟା ଖାଏ ଆଖି ବୁଜି ଖାଇଲି ମାନେ ତା ଫିଲ୍ଟା ମୁଁ ନିଏ ପାନର। ଏ ଯେଉଁ 20 ପ୍ରକାର ମସଲା ପଡ଼ିଛି ଭାଇ, ତା ଫିଲ୍ଟା ମାନେ ଗୋଟେ ଅଲଗା ଟାଇପ୍ର ଆସୁଛି। ଚାଙ୍ଗା କହିପାରୁନି, ଏତେ ଟେଷ୍ଟ ଲାଗୁଛି।
ବଢ଼ିଆ ଟେଷ୍ଟ।
ଆପଣ ମୋ ମୁହଁ ଏକ୍ସପ୍ରେସନରୁ ଜାଣିପାରୁଥିବେ ଟେଷ୍ଟଟା କ'ଣ।
ଭିତରୁ
ଅଲଗା ଫିଲ୍ ଲାଗୁଛି।
ଅଲଗା ଫିଲ୍, ମାନେ ଆପଣ ଖାଲି ଚୋବେଇ ଯିବାକୁ ଇଚ୍ଛା ହବ ଖାଲି।
ଏତେ ଜାଗାରେ ପାନ ଖାଇଛି, ଏ ଭାଇଙ୍କ ତଳେ ଚୌଧୁରୀ ବଜାର, କଲେଜ ଛକ, ଖାଲି ପଇସା ଲୁଟୁଛନ୍ତି ଆଜ୍ଞା। ଟେଷ୍ଟ ଏଠି ମାତ୍ର 10 ଟଙ୍କା। ପୁରା ହରେକ ମାଲ 15 ଟଙ୍କା ଭଳିଆ ପୁରା ବୋହି ନେଇଯାଉଛନ୍ତି ଭାଇର, ନା ଭାଇ?
ଲୋକ ଖାଲି ଡରି ଡରି ନେଉଛନ୍ତି।
ବହୁତ ଟେଷ୍ଟ ଆଜି। ବହୁତ।
ଏବେ ଖାଲି ଜରି ଜରି ଲେଖା ଲୋକ 10ଟା, 20ଟା, 25ଟା କିଛି ନାହିଁ, ଆଖି ବୁଜି ନେଉଛନ୍ତି। ଯେତେ ଶସ୍ତା ଯୋଗୁଁ।
ବହୁତ ଶସ୍ତା, ବହୁତ ଟେଷ୍ଟ। ଆଉ ଗୋଟେ ଜିନିଷ, ମୁଁ ଆଜି ଗୋଟେ ଦିନ ଭାଇ, ଏତେ ବଢ଼ିଆ ଦିନ ମୋ ଭାଗ୍ୟରେ, ସକାଳୁ ସକାଳୁ ପୁରା ଭୋରୁ ଭୋରୁ ପୋଡ଼ ପିଠା। ରଜରେ ପୋଡ଼ ପିଠା ପୁରା ସ୍ପେଶାଲ ଭାଇ, ବୁଝିଲେ? ତା ସାଙ୍ଗରେ ପୁଣି ଘରେ ହେଇଛି ଖାସି ମାଂସ। ପୁରା ମାଂସ ସାଲେପୁରରୁ ପୁରା ନେଇକି ଆସିଲି। କିଲୋ ଭାଇ 750 ଟଙ୍କା। ପୁରା ବେଷ୍ଟ ଖାସି, ପୁରା ଆଖି ଆଗରେ କାଟୁଛନ୍ତି। ଆପଣ ବି ଯାଆନ୍ତୁ ସାଲେପୁର, ମୁଁ ଏଇ ଭିଡ଼ିଓରେ ବି ଆଡ଼୍ କରିବି, ଆପଣ ଦେଖିବେ। ପୁରା ମୁସ୍କିଲ ମଟନ୍। ମଟନ୍ ଖାଇବେ ତ ସାଲେପୁରରୁ ଆଣିବେ, ମୁଁ ଯାହା ଅନୁଭବ କରୁଛି ଭାଇ, ବୁଝିଲେ? ତା ସାଙ୍ଗରେ ରଜ ପାନ, ଓ ଆଉ ମୁଁ କିଛି କହିବିନି। ମୋ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।